ନରେନ୍ଦ୍ର ମୋଦୀ ଭୟଭୀତ ହେଇଯାଇଛନ୍ତି। ରାହୁଲ ଗାନ୍ଧୀକି ସେ ଭୟଭୀତ ହେଇଛନ୍ତି, ଭୟ କରୁଛନ୍ତି, ଡରି ଯାଇଛନ୍ତି। ସେଇଥିପାଇଁ ବାରମ୍ବାର ଇଡି, ସିବିଆଇ ଲଗାଉଛନ୍ତି ଗାନ୍ଧୀ ପରିବାରକୁ। ରାହୁଲ ଗାନ୍ଧୀକି ସେ ବହୁତ ଭୟଭୀତ ହେଇଛନ୍ତି। ଯଦି ଭୟଭୀତ ହେଇଛନ୍ତି, ସରେଣ୍ଡର କରିଯାଆନ୍ତୁ। ଇଡି, ସିବିଆଇ କିଛି କରିପାରିବେ ନାହିଁ। ରାହୁଲ ଗାନ୍ଧୀକି କଂଗ୍ରେସ ଦଳକୁ କୌଣସି ପରିସ୍ଥିତିରେ।
उसके खिलाफ आज ओडिशा के भुवनेश्वर नहीं कि ओडिशा के प्रत्येक गांव में, हर जिले में, हर तहसील में, हर असेंबली में पूरे जोर शोर से भारतीय युवा कांग्रेस की ओर से आंदोलन किया जाएगा। और ओडिशा ने पूरे देश में आज ओडिशा बीजेपी सरकार के विरुद्ध आंदोलन हो रहे हैं, जो कि मोदी सरकार के खिलाफ संसद में राहुल जी ने महंगाई के बारे में और बेरोजगारी के बारे में आवाज उठा रहे हैं। इसके लिए मोदी सरकार आज डर रही है। इसके लिए राहुल जी के खिलाफ ये झूठे चार्जशीट फाइल करने का काम मोदी सरकार आज।
ଦେଖନ୍ତୁ, ନରେନ୍ଦ୍ର ମୋଦୀଙ୍କ ସରକାର ଦେଶରେ ଆସିଲା ପରେ ଦେଶରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଗୋଟେ ପଲିଟିକାଲ ପାର୍ଟି ତାର ୱିପନ୍ ଭାବରେ ବ୍ୟବହାର କରୁଛି। ଦେଶର 140 କୋଟି ଜନତାଙ୍କର ସ୍ୱର ହେଉଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। ସେମାନଙ୍କ ନାଁରେ ଯେଉଁ ମିଥ୍ୟା ଚାର୍ଜସିଟ୍ ଦାଖଲ କରିଛି ଇଡି, ତାକୁ ସମ୍ପୂର୍ଣ୍ଣ ଦେଶବାସୀ ନାପସନ୍ଦ କରୁଛନ୍ତି। ଆମେ ଆଜି ଯୁବ କଂଗ୍ରେସ ଚେତାଇ ଦେବା ପାଇଁ ଆସିଛୁ ଯେ ଇଡି ଗୋଟେ ସେଣ୍ଟ୍ରାଲ ଏଜେନ୍ସି, ଇଣ୍ଡିପେଣ୍ଡେଣ୍ଟ ବଡି, ଆପଣ ଗୋଟେ ପଲିଟିକାଲ ପାର୍ଟିର ବ୍ୟବହାରକାରୀ ଜିନିଷ ନୁହେଁ। ତେଣୁ ଆପଣ କେଉଁପରି ଭାବରେ ଗୋଟେ ମିଥ୍ୟା କେସ୍ରେ ମିଥ୍ୟା ଚାର୍ଜସିଟ୍ ଦାଖଲ କରିବେ? ତେଣୁ ଆକୁ ସମ୍ପୂର୍ଣ୍ଣ ଭାବେ ଆମେ ନାପସନ୍ଦ କରୁଛୁ ଏବଂ ଚେତାଇ ଦେଉଛୁ ଯେ ଇଡି ଯଦି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରାହୁଲ ଗାନ୍ଧୀଙ୍କ ଏଗନେଷ୍ଟରେ ନେବ, ଦେଶବ୍ୟାପୀ ନିଆଁ ଜଳିବ, ଦେଶବ୍ୟାପୀ ବିରୋଧ ହେବ। ଏହାର ସୁରକ୍ଷା ନରେନ୍ଦ୍ର ମୋଦୀ ଦେଇପାରିବେ ନାହିଁ। ନରେନ୍ଦ୍ର ମୋଦୀଙ୍କ ସରକାର ଆସିଲା ପରେ ବିରୋଧୀ ଦଳର ନେତାମାନଙ୍କୁ, ବିଶେଷ କରି କଂଗ୍ରେସ ଦଳର ନେତାମାନଙ୍କ ଉପରେ ଇଡିର ଆକ୍ସନ ହେଉଛି। କାହିଁ ଯେଉଁମାନେ ଆପଣଙ୍କର ୱାସିଂ ମେସିନରେ ଧୋଇ ଯାଇଛନ୍ତି, ଯେଉଁମାନେ କରପସନ୍ କରିଛନ୍ତି, ସେମାନଙ୍କ ନାଁରେ ଆଉ ଚାର୍ଜସିଟ୍ ନାହିଁ, ସେମାନଙ୍କୁ ଆଉ ଡକାଯାଉ ନାହିଁ, ସେମାନଙ୍କୁ ଆଉ ଜେରା କରାଯାଉ ନାହିଁ। କେବଳ କଂଗ୍ରେସ ପାର୍ଟିର ନେତାମାନଙ୍କୁ ଡାକି ଜେରା କରାଯାଉଛି। ଏହାକୁ ବରଦାସ୍ତ କରାଯିବ ନାହିଁ। ଇଡିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଯୁବ କଂଗ୍ରେସ ନିନ୍ଦା କରୁଛି।